ବାଲେଶ୍ୱର ଜିଲ୍ଲା ଟିପର ଏବଂ ଟ୍ରାକ୍ଟର ମାଲିକ ମହାସଂଘ ଆନୁକୂଲ୍ୟରେ ସୁବର୍ଣ୍ଣରେଖା ଟ୍ରକ୍ ଓ ଟ୍ରାକ୍ଟର ମହାସଂଘର ଏକ ସାଧାରଣ ସଭା ଏବଂ ସାମ୍ବାଦିକ ସମ୍ମିଳନୀ ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଶତାଧିକ ଗାଡ଼ି ମାଲିକ ଯୋଗଦେଇ ଟ୍ରାକ୍ଟର, ଟ୍ରକ୍, ଟିପର ମାଲିକମାନଙ୍କ ବିଭିନ୍ନ ସମସ୍ୟା, ସରକାରଙ୍କ କଠୋର ଆଇନ, ପ୍ରଶାସନର ଜୁଲୁମ, ଲଘୁ ଖଣିଜ ଦ୍ରବ୍ୟ ଉପରୁ କଟକଣା ପ୍ରତ୍ୟାହାର ଇତ୍ୟାଦି ଦାବି ନେଇ ସଂଘ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆଗାମୀ ଦିନରେ ସରକାର ଏହାକୁ ପ୍ରତ୍ୟାହାର ନ କଲେ ସଂଘ ଆନ୍ଦୋଳନରୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ କରିଛୁ ବା ଯେଉଁ ଜନମେଳି କରିଛୁ, ଏଇଟା ଲୋକଙ୍କର ପେଟପାଟଣାର କଥା। ଯେଉଁଠି ଜନସାଧାରଣଙ୍କୁ, ଯେଉଁଠି ଗଣତନ୍ତ୍ରର ଯେଉଁଠି ଲୋକଙ୍କର ସ୍ଥାନ ଶ୍ରେଷ୍ଠରେ ରହିବା କଥା, ସେଠି ଆଜି ଲୋକଙ୍କୁ ଯାତନା ଦିଆହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ତାର କାରଣ ହେଉଛି, ଆଜି ସରକାର ଯେଉଁ ବହୁମାତ୍ରାରେ ଇନ୍ଦିରା ଆବାସ ଘର ଦେଇଛନ୍ତି, ଆବାସ ଯୋଜନା ଦେଇଛନ୍ତି, ଏଟାର ମଧ୍ୟ 120 ଦିନର ଅବଧି ଅଛି। 120 ଦିନ ଭିତରେ କାମ ନ କଲେ ତାର ବୋନସ୍ ପଇସା ମଧ୍ୟ ପାଇବ ନାହିଁ। ଆଜିକାର ଭ୍ୟାଲୁଏସନ୍ର 1,20,000 ଟଙ୍କାର ତାର ବେସିକ୍ ମୂଲ୍ୟ ଏବଂ ତାର ବୋନସ୍ ମିଶିକି ଯେଉଁଠି 1,55,000 ଅଛି, ତାକୁ ମଧ୍ୟ ଲୋକ, ସାଧାରଣ ଲୋକ ତାକୁ ହରଉଛନ୍ତି।
ମୁଁ ଆମ ସଂଘ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କର ଉପସ୍ଥିତିକୁ ସମ୍ମାନ ଜଣାଉଛି। ଆପଣମାନେ ଚତୁର୍ଥ ସ୍ତମ୍ଭ, ଜ୍ୱଳନ୍ତ ପ୍ରହରୀ। ଆପଣମାନେ ଦିବାରାତି ଆପଣମାନଙ୍କର ଯଦି ଲୋକଙ୍କ ପ୍ରତି ସଦ୍ଭାବନା ନଥାନ୍ତା, ବୋଧେ ଏ ଦୁନିଆ ଆଉ ନଥାନ୍ତା ଧରାପୃଷ୍ଠରେ, ଅସାମାଜିକ ଲୋକଙ୍କର ଚରଣଭୂମି ହେଇସାରନ୍ତା। ଆଜି ଯେଉଁ ଆମେ ଗୁରୁବାର ବାଲିଆପାଳ ଡାକ ବଙ୍ଗଳାରେ ସୁବର୍ଣ୍ଣରେଖା ଟ୍ରକ୍, ଟିପର ଏବଂ ଟ୍ରାକ୍ଟର ସଂଘ ତରଫରୁ ଗୋଟେ ବିରାଟ ସାଧାରଣ ସଭାର ଆୟୋଜନ କରିଥିଲୁ। ପାଖାପାଖି 1000 ପାଖାପାଖି ଆମର ଗାଡ଼ି ମାଲିକ ଏବଂ ଟ୍ରାକ୍ଟର ମାଲିକ ଭାଇ ବନ୍ଧୁମାନେ ବିଭିନ୍ନ ସଂଘରୁ ଆସିଥିଲେ। ଏଠି ଗୋଟେ ଆମର ସାଧାରଣ ସଭା ହେଇଥିଲା। ଆମେ ସରକାରଙ୍କୁ ଗୋଟେ ଦାବିପତ୍ର ଦେଲୁ, ଲୋକାଲ ଆଡ଼ମିନିଷ୍ଟ୍ରେସନ୍, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଲୁ କି ଆମର ଲୋକାଲ ଏରିଆରେ ଯେଉଁ ମାଇନର ମିନେରାଲ, ଆପଣ ବାଲି କୁହନ୍ତୁ, ମୁରମ କୁହନ୍ତୁ, ଷ୍ଟୋନ୍ ଏଗ୍ରିଗେଟ୍ କୁହନ୍ତୁ, ଆକୁ ସରକାର କୌଣସି ସୈରାତ ସୋର୍ସକୁ ନ ଚଲେଇ ରାସ୍ତାରେ ଗୁଡ଼େଇକି ଗାଡ଼ିକି ଧରିବା। ଆମର କହିବା କଥା ସରକାରଙ୍କ ପାଖରେ ଯେ ସରକାର ହେଉଛନ୍ତି ପ୍ରଜାପାଳ, ଆମେ ହେଉଛୁ ସରକାରଙ୍କର ପ୍ରଜା, ତେଣୁ ସରକାର ଆମର ରଜା। ସରକାର ସାଧାରଣ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି, ସେଇଟାକୁ ଯୋଗାଇ ଦେବା ହେଲା ସରକାରଙ୍କ କାମ। କିନ୍ତୁ ସରକାର ବାଲି, ଗୁଡ଼ି, ମାଟି ଗୃହ ତିଆରି ପାଇଁ, ରାସ୍ତା ତିଆରି ପାଇଁ, ତା ପାଇଁ ଯେଉଁ ଉତ୍ସ ସୃଷ୍ଟି ହେବା କଥା, ସେ ଉତ୍ସକୁ ବନ୍ଦ ରଖିକି ଆବଶ୍ୟକ ପଡ଼ୁଥିବା ଲୋକ ଯଦି ନଦୀରୁ ନେଇକି ଆସୁଛନ୍ତି ବା ସୁଦୂର ଚଣ୍ଡିଖୋଲରୁ ନେଇକି ଆସୁଛନ୍ତି, ଯାଜପୁରରୁ ବାଲି ନେଇକି ଆସୁଛନ୍ତି, ତାକୁ ମାର ମାର ଭଣ୍ଡାରିଆକୁ ମାର ଆଖ୍ୟାରେ ସେ ଗାଡ଼ି ଗୁଡ଼ିକୁ ଗୁଡ଼େଇକି ଧରୁଛନ୍ତି, ଗାଡ଼ି ମାଲିକ ନାମରେ ଲକ୍ଷ ଲକ୍ଷ ଟଙ୍କା ଜୁରିମାନା କରୁଛନ୍ତି।
ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆଗାମୀ ଦିନରେ ସରକାର ଏହାକୁ ପ୍ରତ୍ୟାହାର ନ କଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ତେବେ ଆସନ୍ତା 11 ତାରିଖ ଦିନ ସଂଘର ପ୍ରତିନିଧିମାନେ ଏନେଇ ଜିଲ୍ଲାପାଳଙ୍କୁ ଭେଟିବା ସହିତ ସମସ୍ୟା ସମ୍ପର୍କରେ ଅବଗତ କରାଇବେ ବୋଲି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ଓଡ଼ିଆ news.
Press the subscribe button to stay updated.